ବୋରିଗୁମା ବ୍ଲକ ମୁଞ୍ଜା ପଞ୍ଚାୟତ ଚୌପାଡି ଗ୍ରାମର ରାମ ଘୋଷଙ୍କ 23 ବର୍ଷ ବୟସର ପୁଅ ଭଗବାନ ଘୋଷ ତେଲେଙ୍ଗାନା ଦାଦନ ଯାଇ ମାସେ ହେବ ନିଖୋଜ ଅଛନ୍ତି। ଭଗବାନ ଓ ତାଙ୍କ ପିତା ରାମଚନ୍ଦ୍ର ଘୋଷ ଚୌପାଡି ଗ୍ରାମର କିଛି ଲୋକଙ୍କ ସହିତ ତେଲେଙ୍ଗାନାର ରାଜମେପେଟ ଅଞ୍ଚଳକୁ ଗ୍ରାମରେ କାମଧନ୍ଦା ନ ପାଇ ଶ୍ରମିକ ଭାବରେ ଦାଦନ ଯାଇଥିଲେ। ସେଠାରେ କିଛିଦିନ କାମ କଲା ପରେ ସେମାନେ ରହିବା ସ୍ଥାନରୁ ଭଗବାନ କେଉଁଆଡ଼େ ଚାଲି ଯାଇଥିଲେ।
ମାସେ ହେଲା ତ ହଜିଛି ବୋଲି ଆମେ ଶୁଣିଛୁ, ଆଉ ସରକାରକୁ ଦାବି କରୁଛୁ ଯେମିତି ମିଳିଲା ପରା ଇଏ କରିବେ ସରକାର।
ଆଉ ଗାଁରେ କାମ ଧନ୍ଦା ନାହିଁ?
ଗାଁରେ ତ କାମ ଧନ୍ଦା ନାହିଁ ବୋଲି ବାହାରେ ସବୁ ଯାଉଛନ୍ତି। ଆଉ ଏନ୍ଆର୍ଜିଏସ୍ ଫେନ୍ଆର୍ଜିଏସ୍ ନାହିଁ।
କେତେ ଲୋକ ଯାଉଛନ୍ତି ସବୁ କାମ ଧନ୍ଦା କରିବା ପାଇଁ?
ଯାଉଛନ୍ତି 50-60 ବର୍ଷକୁ ଯାଉଛନ୍ତି, ଆଉ
ହଇରାଣ ପଡ଼ୁଛନ୍ତି।
ହଇରାଣ କରୁଛନ୍ତି, ଯେତିକି ଯାଉଛନ୍ତି ହଇରାଣ କରି ଆସୁଛନ୍ତି।
ସେ ଯେଉଁ ତେଲେଙ୍ଗାନା ଯାଇକିରି ସେ ମାସେ ଚିଲଟା ହେଲା ଆଜ୍ଞା ହଜିକିନା। ସେ କୁଲି କାମ କରିବାକୁ ଯାଇଥିଲା। ତାକୁ ଜଣେ ଖଲିକୋଟର କଣ୍ଟ୍ରାକ୍ଟ ଜଣେ ନେଇଥିଲା, ସୁଦର୍ଶନ ସାହୁ ବୋଲିକିନା। ସେଠୁ ସେ କାମାରେଟି ବୋଲି ଗୋଟେ ଟାଉନ୍ ଅଛି, ସେଠି ହଜିଗଲା ସେ।
ବିଷୟ ନେଇକି ଥାନାରେ ଜଣାଇଥିଲେ?
ହଁ, ଏଫଆଇଆର୍ ଦେଇଛୁ ଆଜ୍ଞା।
କ'ଣ କହିଲେ?
ତାଙ୍କେ କହିଲେ ଆମେ ଖୋଜିବୁ, ଖୋଜିଲେ ବାହାରିବ, ଯଦି 8 ଦିନ ତଳେ ଯଦି ମିଳିଲେ ତ ମିଳିଲା, ନହେଲେ ନାହିଁ ପଛେ ଇନଫର୍ମେସନ୍ ଅନ୍ୟ ଥାନାମାନଙ୍କୁ ଦେବୁ ବୋଲିକି ତାଙ୍କେ କହିଥିଲେ।
ଥାନାରୁ କିଛି ଇନଫର୍ମେସନ୍ ଆସିନି?
ନାଇଁ ଆଜ୍ଞା, କିଛି ଆସିନି।
କ'ଣ କହୁଛି?
ଥାନାବାଲା କହୁଛନ୍ତି ମିଳିବ ଆଉ ବୋଲୁଛନ୍ତି ଆଜ୍ଞା ତାଙ୍କେ।
ସେ କଣ୍ଟ୍ରାକ୍ଟର କଥା ହେଇଥିଲେ?
କଣ୍ଟ୍ରାକ୍ଟର ତ ଫୋନ୍ କଲେ ସେ ରିସିଭ୍ କରୁନାହିଁ।
କ'ଣ କହୁଛି?
ସେ ଯେଉଁ ଫୋନ୍ କଲେ ସେ କଥା ହେବି ବୋଲି ଫୋନ୍ କାଟି ଦେଉଛି, ଭଲ ସେ କଥା ହେଉନାହିଁ ସେ।
ଗାଁର କେତେ ଜଣ ଯାଇଥିଲେ?
ଗାଁର ଆମେ ଗୋଟେ 15-16 ଜଣ ଯାଇଥିଲୁ ଆଜ୍ଞା।
ସମସ୍ତେ ପଳେଇ ଆସିଲେ ନା ଆସୁଛନ୍ତି?
ସମସ୍ତେ ଫେରାଇ ପଳାଇଲେଣି, କିଏ ନାହିଁ, ସାଇଡ଼୍ ଭାଙ୍ଗିକି ପଳାଇଲେ।
କି କାମ କରୁଥିଲ ସେଠି?
ସେଠି ଲେବର କାମ କରୁଥିଲେ, ମସଲା ଇଏ ଯେଉଁ ଇଟା ଏଇ କାମ ଯାକ ଚାଲିଥିଲା।
ତମେ କ'ଣ ଚାହୁଁଛ ଏବେ?
ମୋର ସେ ପିଲା ପାଇଁ ତ ଆଜ୍ଞା, ପିଲା ଯେମିତି ମିଳୁ ବୋଲି ଇଏଟା। ଗାଁରେ ଆମର ଏରିଆରେ କାମ ନାହିଁ ଆଜ୍ଞା, ସେଇଟା ପାଇଁ ବାହାରେ ଯିବାକୁ ପଡ଼ୁଛି।
ଏନ୍ଆର୍ଜିଏସ୍ କାମ କିଛି?
ଏନ୍ଆର୍ଜିଏସ୍ କାମ କିଛି ନାହିଁ ଆମର ଏଇ ଭିତରେ।
ସେଦିନ ଆମେ 3 ଘଣ୍ଟା ଖଣ୍ଡେ କାମ କଲୁ ଆଜ୍ଞା। ସେଦିନ 3 ଘଣ୍ଟା କାମ କଲୁ। ତାପରେ ସୁପରଭାଇଜର ଟିକେ ମନା କଲା, କାମ କରୁନ ଆରେ ବାବୁ, ରୁମ୍କୁ ଚାଲିଯାଅ ଗଲା। ରୁମ୍କୁ ବାହାରି ଆଇଲୁ। ରୁମ୍କୁ ବାହାରି ଆଇଲା ବେଳକୁ ତାପରେ 4-5 ଜଣ କିଏ ଗାଧବା ପାଇଁ ଗଲେ, କିଏ ରୋଷେଇ କଲେ, କିଏ କିଟା ଟିଫିନ୍ ଖାଇବା ପାଇଁ ଗଲେ, କି ଚା ଖାଇବା ପାଇଁ ଗଲେ। 4 ଜଣ ଏମିତି, 2 ଜଣ ଏମିତି ବାହାରି ବାହାରି ଗଲେ, ବୁଝିଲ କି ନା। ତାପରେ ସେଇ ପିଲାଟା ନଥିଲା। ତାପରେ କୁଆଡ଼େ ଯାଇ ଗାଧିକିରି ଆସିଲା ବଲ। ତାପରେ ତା 6ଟାରୁ 7ଟା ପର୍ଯ୍ୟନ୍ତ ଦେଖିଲୁ। ତାହେଲେ 8 ଆମକୁ ଆରି 4ଟା ବେଳକୁ ଆମେ ଚା ପିଇବା ପାଇଁ ଗଲୁ। ଚା ପିଇବା ପାଇଁ ଗଲା ଭିତରକୁ 8ଟା ଭିତରକୁ ନଥିଲା ସେ। ଆମ ଭାତ ଥାଳି ଧରିଲା ବେଳକୁ ନାଇକି ସେ ନାଇକି ପିଲାଟା ନାହିଁ ଜାଗା ଲଗେ। ତାପରେ ଭାତ ଥାଳି ଧରିକି ନାଇକି ଦେଖିଲା ବେଳକୁ ହଁ, ତାପରେ ନାଇଁ 8ଟା ବେଳକୁ ପିଲା କୁଆଡ଼େ ଗଲା, କୁଆଡ଼େ ଗଲା ବୋଲା ବେଳକୁ ସେ ପିଲାଟା ନାଇଁ ବୋଲା, ନାଇଁ ବୋଲା।
ତୁମେ ଖୋଜିଲ?
କିଏ କୁଆଡ଼େ ଖୋଜିଲ କି ନାଇଁ କିଟା ବୋଲିକି ଦେଖିଲା ବେଳକୁ ପିଲାଟା ସେ ଜାଗା ଲଗେ ନଥିଲା। ତାପରେ ନାଇଁ ଚାଲ ଗାଡ଼ି ଟିକେ ଅଛି ବାଇ, ଆମର ଟ୍ରାକ୍ଟର ଥିଲା। ଟ୍ରାକ୍ଟର ଧରିକରି ଖୋଜି ବୁଲିଲୁ। ଯେତେ ଜାଗା ଲୋକ ଆମେ କାମ କରୁଥିଲୁ ସେ ଜାଗା ଲୋକ ପିଲାଟା ନଥିଲା। ଯେତେ ଜାଗା ଆମ ଯାର ଯାର ଘର କାମ କରୁଥିଲୁ ସେ ଜାଗା ଲୋକ ପିଲା ନାହିଁ। ଆମେ ତ ସେ ଜାଗା ଲୋକ ଥିଲୁ, ହେଲେ ସେ ଜାଗା ଲୋକ ତମର ଘରକୁ ଆସିଛି କି କାହାର ଘର ଆସିଛି ବୋଲି ଟିକେ ପଚାରିଲୁ। ସେ ଜାଗା ଲୋକ ତ ଆମ ସେ ପିଲାଟା ନଥିଲା।
ତାପରେ ରାଜମପଟା ଥାନାକୁ ଗଲ?
ହଁ, ଥାନାରେ ଗଲାକୁ
ରାଜମପେଟା।
ହଁ, ରାଜମପେଟା ଥାନାରେ ଯାଇଥିଲେ ଆମର ସୁପରଭାଇଜର, ଠିକାଦାର ଏହା ଯାଇଥିଲେ। ତାଙ୍କେ ପଚାରିଲାକୁ ପୁଣି ପଇସା ଦେଲେ କି କିଟା ଦେଲେ ବୋଲିକରି ଆଉ ବସ୍ରେ କାମାରେଡ଼ି ବସାଇ ଦେଲେ ପୁଣି।
କାମାରେଡ଼ି।
ସେତିକି ଆକା ମୁଇଁ ଜାଣିଛି।
ହେଲେ ତମେ କେତେ ଜଣ ଯାଇଥିଲ?
ଆମେ 11 ଜଣ ଯାଇଥିଲୁ।
ଗାଁରେ କାମ ମିଳୁନି କି ବାହାରେ କାମ ଯାଉଛ?
ଗାଁରେ କାମ ନାହିଁ ବୋଲି ତ ବାହାରେ କାମ ଯାଉଛୁ ଆଜ୍ଞା।
କେତେ ମିଳୁଛି ସେଠିକି ବାହାରେ କାମ ଗଲେ?
ବାହାରେ କାମ ଗଲେ ଚାଣା ଟିକେ ଇନକମ୍ ଆସିବୁ, ଆଣିକରି ଟିକେ ପରିବାରକୁ ଭଲ କରି ଦେଖିବି ବୋଲିକରି ବାହାରେ ଯାଇକରି ଇନକମ୍ କରୁଛୁ। ହେଲେ ଘରେ କାମ କଲେ କିଟା ହେଉଛି, ଆଜି 5 ଟଙ୍କା କମାଉଛୁ, କାଲିକୁ 5 ଟଙ୍କା ଋଣ ରହୁଛି। ସେଟାର ପାଇଁ ବାହାରେ ଯାଇକରି କାମ କରୁଛୁ।
ଏ ବର୍ତ୍ତମାନ ଯୋଉ ପିଲା ତମର ହଜି ଯାଇଛି, ତା ମାନେ ସେ ତ କଣ୍ଟ୍ରାକ୍ଟ କୋଉଠିରେ କଣ୍ଟ୍ରାକ୍ଟ ନେଇକି ଥିଲା ଯୋଉ ପିଲା ନେଇଛି?
କଣ୍ଟ୍ରାକ୍ଟର ଗଲେ ଆମର ଗାଁର ଆକା ଆମର ସୁପରଭାଇଜର ହେଇଛି, ସିଏ ଆମର ଗାଁର ପିଲା ଟିକେ ଆକା ନେଇଥିଲା।
ଆଉ
ଆଉ ବାହାର?
ସେତିକି ଆକା ଜାଣିଛି ମୁଁ।
ଆଉ ଜଣେ ଖଲିକୋଟ।
ଆର୍ ବାହାର ଗଲେ ଜାଣିନି ଆଜ୍ଞା ମୁଇଁ ତ।
ଖଲିକୋଟ। ଖଲିକୋଟର।
ଖଲିକୋଟ।
ହଁ, ସୁଧୀର, ହଁ, ସୁଧୀର ଖଲିଗଡ଼ର ସିଏ, ମୁଇଁ ଜାଣିନାହିଁ ଭଲ
ସୁଧୀର।
ହେଲେ ତମେ କ'ଣ ଚାହୁଁଛ ଏବେ?
ନା। ଏବେ ଯେ ଭଗବାନ ଘୋଷ ହଜି ଏବେ ହଜି ଯାଇଛି, ତାକୁ ଦୟାକରି ଟିକେ ଆମକୁ କେଉଁ ଜାଗା ଲୋକ ଅଛି କିଟା ହେଇକରି ଆମକୁ ଟିକେ ଦୟାକରି ଭଗବାନ ଘୋଷକୁ ଟିକେ ଆମକୁ ଗାଁକୁ ଫେରି ଆସିବୁ ବୋଲି ଚାହୁଁଛୁ।
ଗାଁକୁ ଫେରି ଆସୁ ବୋଲି ଚାହୁଁଛୁ।
ବହୁ ଖୋଜାଖୋଜି କରିବା ପରେ ମଧ୍ୟ ମିଳିନଥିଲେ। ଶେଷରେ ରାଜମପେଟ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଏନେଇ ଖୋଜାଖୋଜି କରି ପରିବାରକୁ ଜଣାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। କିନ୍ତୁ ମାସେରୁ ଉର୍ଦ୍ଧ୍ୱ ସମୟ ହେବ ନା ପୋଲିସ ତରଫରୁ କିଛି ସୂଚନା ମିଳିଛି, ନା ଏମାନଙ୍କୁ ଶ୍ରମିକ ଚାଲାଣ କରୁଥିବା ଖଲିକୋଟର କଣ୍ଟ୍ରାକ୍ଟର ବାବୁଙ୍କ ପାଖରୁ କିଛି ସୂଚନା ବି ମିଳିପାରୁନାହିଁ। ଯୁବକ ଜଣକ ଅଶିକ୍ଷିତ ସରଳିଆ ଆଦିବାସୀ, ପେଟ ପାଇଁ ବାହାରକୁ ଯାଇଥିଲେ, କିନ୍ତୁ ବାଟ ଭୁଲି କେଉଁଆଡ଼େ ଚାଲିଯାଇଛନ୍ତି ନା କେହି ବ୍ୟକ୍ତି ଅପହରଣ କରି ନେଇଛି, ତାକୁ ନେଇ ସନ୍ଦେହ କରି ବର୍ତ୍ତମାନ ଚିନ୍ତାରେ ଅଛନ୍ତି ତାଙ୍କ ବାପା ରାମ ଘୋଷ।
ମାସେ 7 ତାରିଖ, 7 ତାରିଖ ମାସ, ଆଜି 8 ନା 9, ମାସେ 2 ଦିନ।
ତମେ ସାଙ୍ଗରେ ଯାଇଥିଲ ନା ସେ ଜଣେ?
ନାଇଁ, ସେ 15 ଦିନ 20 ଦିନ ଆଗରୁ ଯାଇଥିଲା ଆଜ୍ଞା। ତାର ପଛେ ମୁଁ ଗଲି।
ଏବେ ତମର ଯୋଉ କଣ୍ଟ୍ରାକ୍ଟର, ଖଲିକୋଟ କଣ୍ଟ୍ରାକ୍ଟର, ସେ କ'ଣ କହୁଛି?
ସେ କିଛି ଆକ୍ସନ୍ ନେଉନାହିଁ ଆଜ୍ଞା।
ଥାନା ବାଲା ଜଣାଇଥିଲେ?
ମୁଁ ଜଣେଇଥିଲି।
କ'ଣ କହିଲେ ଥାନା ବାଲା?
ଥାନା ବାଲା ମିଳିଯିବ ବୋଲିକି ତାଙ୍କେ କହିଲେ, 10 ଦିନ 15 ଦିନ ଜଗିବା ବୋଲେ। ତାପରେ ଏଠି ମାସେ ହେଇଗଲା, ଲେଟ୍ ହେଲା।
ହେଲେ ଖଲିକୋଟର ଯୋଉ କଣ୍ଟ୍ରାକ୍ଟର ମାନେ ଆସୁଛନ୍ତି, ମାନେ କେତେ ଟଙ୍କା ଦେବେ ବୋଲି କହିଥିଲେ ନା କ'ଣ?
ମଜୁରୀ ହିସାବରେ 500 ଦେବି ବୋଲି ଡାକି ନେଇଥିଲେ ଆଜ୍ଞା।
ହେଲା।
ବାପ ପୁଅଙ୍କ ସହିତ ଯାଇଥିବା ଶ୍ରମିକମାନେ ମଧ୍ୟ କାମ ଛାଡ଼ି ଗାଁକୁ ଫେରି ଆସିଲେଣି, କିନ୍ତୁ ପୁଅ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଭଗବାନ ଘୋଷଙ୍କୁ ଖୋଜାଖୋଜି କରିବାରେ ପ୍ରଶାସନ ହସ୍ତକ୍ଷେପ କରି ଗାଁକୁ ଫେରାଇ ଆଣିବା ପାଇଁ ଗ୍ରାମବାସୀ ମଧ୍ୟ ଦାବି କରିଛନ୍ତି।